ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ବ୍ୟାକ୍ ସାଇଡ଼୍ ସିଲେଇ କରିବା। ପ୍ରଥମେ ଦେଖ, ମୁଁ ମେଜରମେଣ୍ଟ ନେଇଛି। ପ୍ରଥମେ ଆମେ ନେବା ଉପର ବେକର, ଯେଉଁ ଉପର ବେକର ଲମ୍ବଟା ଦେଖ, ମୁଁ ଏଠି ନେଇଛି 2 ଇଞ୍ଚ ନେଇଛି। ଯେଉଁଠି 2 ଇଞ୍ଚ ହେଲା ସେଇଠି ଚିହ୍ନ ଦେଇଦେବେ। ନେକ୍ସଟ ଆମେ ତଳ ଲମ୍ବର ନେବା। ତଳ ଲମ୍ବ ଏଠି ମୁଁ ରଖିଛି 10। ଦେଖ, 10 ଯେଉଁଠି ହେଲା ସେଇଠି ଚିହ୍ନ ଦେଇଦେବା। ଦେଇସାରିଲା ପରେ ଆମେ ଯେ ବୋର୍ଡ଼ କରିବା ଟିକେ ଚାହିଁବା, ବୋର୍ଡ଼ କରିବା ପାଇଁ ମୁଁ ଏଠି 3 ଇଞ୍ଚ ନେଇଛି ଦେଖ ତଳେ। ତାପରେ ଆମେ ସିଧା ଗାର ପକାଇଦେବା। ଦେଖ, ଗାର ପକାଇ ସାରିଲା ପରେ ଟିକେ ତାକୁ ଆମେ ଗୋଲ କରିଦେଇ ସେଭ୍ କରିଦେବା। ସେଭ୍ କରିସାରିଲା ପରେ ଯଦି ଚାହିଁବେ ଆପଣମାନେ ଏଠି ଗୋଲ କରିକି ଅଲଗା କିଛି ଷ୍ଟାଇଲ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଗୋଲ ସିଷ୍ଟମ୍ କରିଛି। ମୋର ଏଠି ଆଜିର ଭିଡ଼ିଓ ଏଥିପାଇଁ ଅଛି, ମୁଁ ପାଇପିନ୍ କେମିତି ଭିତର ପଏଣ୍ଟରେ ଲଗେଇବି, ଦେଖ ସିଲେଇ ଭିତରେ କେମିତି ରହିବ ପାଇପିନ୍ଟା, ମୁଁ ସେଇଟା ଦେଖେଇବି। ଦେଖ, ମୁଁ ଏଠି ଆଉ ଟିକେ ଗୋଲ ତାକୁ କରିଦେଲି, ମୁଁ ପିନ୍ଧିବା ପାଇଁ ଭଲ ଲାଗିବ। ଖଡ଼ି ଚିହ୍ନ ଦେଇ ଗୋଲ କରିଦେବେ। ଗୋଲ କରିସାରି ତାକୁ ଆଉ ଥରେ କାଟିଦେବେ। ଦେଖ, ମୁଁ ଏଠି କାଟିଦେଲି ସାଇଜ୍ କରି। କାଟି ସାରିଲା ପରେ ଦେଖ, ଅସ୍ତ୍ର କପଡ଼ାଟାକୁ ପ୍ରଥମେ ରଖିଦେବା ଆଉ ମେନ୍ କପଡ଼ାଟାକୁ ଆମେ ରଖିବା। ଦେଖ, ମେନ୍ କପଡ଼ାର ଯେଉଁ ଉପର ପଏଣ୍ଟଟା, ଯେଉଁଟା ମେନ୍, ଯେଉଁ ଓଲଟ ପଟଟା ତଳେ ରହିବ ଆଉ ସିଧା ପଟର କପଡ଼ାର ସିଧା ପଟଟା ଉପର ପଟରେ ରହିବ। ଦେଖ, ମୁଁ ଏବେ ପାଇପିନି ଆଣିଛି। ଦେଖ, ପାଇପିନ୍ଟା ଆମର କେମିତି ଭିତରେ ରହିବ, ମୁଁ ସେଇଟା ଜଣେଇବାର ଅଛି ଆଜିର ଭିଡ଼ିଓ। ଦେଖ, ପାଇପିନ୍ଟା ଯଦି ଆମର ଭିତରେ ପାଇପିନ୍ ଉପରକୁ ଟୋଟାଲି ଶୋ କରିବନି ବା ଦେଖାଯିବନି। ଦେଖ, ଫାଷ୍ଟ ପାଇପିନ୍ ଆଣିଲ, ଆମର ଉପର ସାଇଡ଼୍ରେ ରଖିବ। ଦେଖିଲ, ସିଲେଇ କରିକି ଯେତେବେଳେ ଆମେ ଅସ୍ତ୍ର ପକାଇ ଦେଇ ନଉଟେଇ ଦେବା, ଆମର ସେଇଟା ପଳେଇ ଆସିବ, ଆମର ବେକ ସାଇଡ଼୍ ପଳେଇ ଆସିବ। ଏବେ ଦେଖ, କପଡ଼ା ଉପରେ ଅଛି ପାଇପିନ୍ଟା। ଦେଖ, କପଡ଼ା ସାଇଡ଼୍କି ଯେମିତି ଆସୁଥିବ ପାଇପିନ୍ର ଯେଉଁ ହେଡ଼୍ଟା, ଯେଉଁଟା ଯେଉଁ ପାଇପିନ୍ ସାଇଡ଼୍ଟା କପଡ଼ା ଉପରେ ଯେମିତି ରହୁଥିବ, ତାର ଯେଉଁ ସିଲେଇ ଯେଉଁ ସାଧା ପଟଟା ତାର ଯେମିତି ରହୁଥିବ, ସିଲେଇ ଆଡ଼କୁ ଡାହାଣ ସାଇଡ଼୍କି ରହୁଥିବ। ଦେଖ, ଧୀରେ ଧୀରେ ସାଇଜ୍ କରିକି ପାଇପିନ୍ଟା ଟାଣିବନି, କାରଣ ପାଇପିନ୍ ଟିକେ ଇଲାଷ୍ଟିକ୍ ଟାଇପ୍ର ଥାଏ, ତ ପାଇପିନ୍ ଟାଣିବନି, ସାଇଜ୍ କରିକି ଲଗାଇବ। ଦେଖ, ମୁଁ ଏଠି ପାଇପିନ୍ କେମିତି ଲଗେଇ ଦେଇଛି। ଲଗେଇ ସାରିଲା ପରେ ତାପରେ ମୁଁ କହୁଛି ଆମର କେମିତି ପାଇପିନ୍ଟା ଭିତରେ ରହିବ, ଉପରକୁ ଦେଖାଯିବନି। ଆମର ଉପରେ ଦେଖାହେଲେ କ'ଣ, ଏବେ ଯେଉଁ ଆସୁଛି ସବୁ ଅଲଗା ପାଇପିନ୍ ଆସୁଛି, ସବୁ ବାହାରି ପଡ଼ୁଛି, ଯେଉଁ ସୂତା ବାହାରି ପଡ଼ୁଛି। ସେଥିପାଇଁ ମୁଁ ଭିତରେ ପାଇପିନ୍ଟା କେମିତି ରଖିକି ସିଲେଇ କରିଛି ଫାଷ୍ଟ ଦେଖାଉଛି। ଏବେ ଆମର କ'ଣ ହେଲା, ପାଇପିନ୍ଟା ମୁଁ ସିଲେଇ କରିସାରିଲି, ଦେଖିପାରିଲେ? ସିଲେଇ କରିକି ଦେଖ, ମୁଁ ଏଠି ଦେଖାଉଛି କେମିତି ଭିତରକୁ ନଉଟେଇକି ପଳେଇବ। ଦେଖ, ଅସ୍ତ୍ର ସହ କେମିତି ଯିବ। ଦେଖ, ମୁଁ ଫାଷ୍ଟ ଏଇଠି ଅସ୍ତ୍ରଟା ଆଣୁଛି। ଅସ୍ତ୍ରକୁ ଆଣିକି ପାଇପିନ୍ ଉପରେ ରଖିକି ଆଗେ ପାଇପିନ୍ଟା ସିଲେଇ କରିଦେଲେ ଆଉ ପାଇପିନ୍ଟା ଖସିବନି। ସେଥିପାଇଁ ମୁଁ ଆଗେ ପ୍ରଥମେ ଏକାଥରେ ସିଲେଇ କଲେ ହେବ। ମୁଁ ଆଗେ ପ୍ରଥମେ ପାଇପିନ୍ଟାକୁ ସିଲେଇ କରିଦେଇଛି। ସିଲେଇ କରିଦେଇକି ଏବେ ଅସ୍ତ୍ର କପଡ଼ାଟାକୁ ରଖିକି ପାଇପିନ୍ ଉପରେ, ଫାଷ୍ଟ ଆମର ମେନ୍ କପଡ଼ା ଅଛି ସିଧା ପଟରେ, ତାପରେ ଆମେ ପାଇପିନ୍ ଲଗେଇଲେ। ପାଇପିନ୍ ଲଗେଇ ସାରିଲା ପରେ ଆମେ ଅସ୍ତ୍ର କପଡ଼ା ଆଣିକି ସିଲେଇ କରିଦେଲେ। ଦେଖ, ମୁଁ ଅସ୍ତ୍ର କପଡ଼ା କେମିତି ସାଇଜ୍ କରି ସିଲେଇ କରିଛି। ଆଉ ଗୋଟେ କଥା, ଏଠି ଯଦି ସାଇଜ୍ କରିକି ସିଲେଇ ନ କରିବ, ଆମର ପାଇପିନ୍ଟା ଟିକେ ଦେଖାହେବ। ତ ସେଥିପାଇଁ ପୁରା ପାଇପିନ୍ କଡ଼ ଦେଇକି ପୁରା ସିଲେଇ କରିବେ। ଦେଖନ୍ତୁ ତ, ପୁରା ମାନେ କଡ଼ ଦେଇ ପାଇପ୍ର ପୁରା ପଏଣ୍ଟ ଛାଡ଼ିବନି, ପୁରା ପାଇପିକି ଛାଡ଼ି ଦେଇକି ସିଲେଇଟା ପକାଇବ। ଦେଖ, ସିଲେଇ ସରିଗଲା। ଏବେ ଦେଖ, ପିନ୍ ମାରିଦେଇଥିବ, କାରଣ ଆମର ପାଇପିନ୍ଟା ଟିକେ ଇଲାଷ୍ଟିକ୍ ଟାଇପ୍ର ଅଛି ନା। ପିନ୍ ମାରିଦେଲେ ଆମର ସିଲେଇ କପଡ଼ା ଯେଉଁ ଅସ୍ତ୍ର କପଡ଼ା ଏପଟ ବଳିବନି କି ଗୋଟେ ସାଇଡ଼୍ କମ୍ ହେବନି, ଗୋଟେ ସାଇଡ଼୍ ବଢ଼ିବନି। ଦେଖ, ଉପର ପଟ ରହିଲା। ଦେଖ, ପାଇପିନ୍ଟା କେମିତି ଭିତର ପଟ ରହିଗଲା। ଦେଖ, ମୁଁ ନଉଟେଇ ଦେଲି ଅସ୍ତ୍ରଟାକୁ, ଏବେ ଭିତର ସାଇଡ଼୍ ନଉଟେଇ ଦେନି। ନଉଟେଇ ସାରିଲା ପରେ ଆମର ପାଇପିନ୍ଟା ବାହାରିଗଲା। ଆଉ ପାଇପିନ୍ଟା ବି ଆମ ସେ ଅସ୍ତ୍ର ଭିତରେ ରହିଲା, ମାନେ ଅସ୍ତ୍ର ଉପରେ ନୁହଁ, ମେନ୍ କପଡ଼ା ଆଉ ଅସ୍ତ୍ର ମଝିଆ ମଝିରେ ଆମ ପାଇପିନ୍ଟା ରହିଲା, ଦେଖିପାରୁଥିବେ। ଏବେ ଦେଖିଲେ କେମିତି ଭିତର ସାଇଡ଼୍ରେ ରହିଲା ଆମର ପାଇପିନ୍ଟା ଆଉ ଅସ୍ତ୍ର ଉପର ସାଇଡ଼୍ରେ ରହିଲା। ଏବେ ଆମେ ସିଲେଇ କରିଦେବା। ଯେଉଁ ଉପର ପଟରେ ଦେଖିପାରୁଥିବେ, ଉପର ଆଉ ତଳ ପଟ ପୁରା ଆମର ରହୁଛି, ପ୍ଲେନ୍ ରହୁଛି, ଭିତର ପଟରେ ଆମର ପାଇପିନ୍ଟା ହିଁ ରହିଗଲା। ତ ଏବେ କ'ଣ କରିବା, ଆମେ ଉପର ସାଇଜ୍ କରି ଯଦି ପାଇପିନ୍ ଯଦି ମିଷ୍ଟେକ୍ରେ ପାଇପିନ୍ ବାହାରି ପଡ଼ୁଛି, ଆମର ମେନ୍ କପଡ଼ାଟା ଟିକେ ବଡ଼ ଥିବ ନା, ତାକୁ କ'ଣ କରିବେ, ପାଇପିନ୍ ଆଡ଼କୁ ଦେଇକି ଟିକେ ସାଇଜ୍ କରି ସିଲେଇ କରିଦେବେ। ଆମର ସେଇଟା ବି ଗୋଟେ ଶୋ ଟାଇପ୍ର ଭଳିଆ ଦେଖାଯିବ। ଦେଖ, ପାଇପ୍ ଯଦି ପାଇପିନି ମିଷ୍ଟେକ୍ରେ ଟିକେ ବାହାରିଗଲା, ତାହେଲେ ସେଇ ଯେଉଁ କପଡ଼ା ମେନ୍ କପଡ଼ାକୁ ଟିକେ ପାଇପିନ୍ ଆଡ଼କୁ ଦେଇଦେବେ। ପାଇପିନ୍ ଆଡ଼କୁ ଦେଇଦେଲେ ଆଉ ପାଇପିନ୍ଟା ଆଉ ଜଣାପଡ଼ିବନି। ଦେଖ, ମୁଁ ଭିତର ସାଇଡ଼୍ରୁ ମୋଡ଼ିକି ଦେବେ। ମୋଡ଼ିକି ସିଲେଇ କଲେ ଆମର ଯେଉଁ ବାହାରିବନି। ଦେଖ, ଏଠି ମୁଁ ପିନ୍ ମାରିକି ସୁଦ୍ଧା ମୋର ଗୋଟେ ସାଇଡ଼୍ ଟିକେ 2 ପଏଣ୍ଟ କି ଗୋଟେ ପଏଣ୍ଟ ଟିକେ କମିଯାଇଥିଲା, ଦେଖିଲ। ତାହେଲେ ପିନ୍ ମାରିକି ସବୁବେଳେ ସିଲେଇ କରିବେ। ତ ନେକ୍ସଟ ଦେଖ, ଆମର ସିଲେଇ କେମିତି ଉପର ଆଉ ତଳ ପୁରା ଫିନିସିଂ ଆସିଲା, ଦେଖିପାରିଲେ। ଆଉ ବି ଆମର ଯେଉଁ ପାଇପିନି ଉପରେ ଦେଖାଯିବନି ଆଉ ବାହାରିବନି ମଧ୍ୟ। ତାପରେ ଦେଖ, ଆମ ଯେଉଁ ଚାରିପଟର ସାଇଡ଼୍ଟା ସିଲେଇ ପକାଇଦେବା। ଦେଖ, ଏବେ ସିଲେଇ ହେଇଗଲା। ସିଲେଇ କରିକି ତାର ଯେଉଁ କପଡ଼ା ଯେତିକି ବଳକା କପଡ଼ା ଗୁଡ଼ିକ ତାକୁ କାଟିକି ସାଇଜ୍ କରିଦେବା। ଦେଖ, କପଡ଼ାକୁ ସବୁବେଳେ ସାଇଜ୍ କରିକି ସିଲେଇ କରିବେ। ବଡ଼ ଛୋଟ ହେଲେ ଯେଉଁ ଧୋଇ ସାରିଲା ପରେ ମାନେ ଇଏ କୁଞ୍ଚ ଟାଇପ୍ର ରହିବ କପଡ଼ାଟା। ଦେଖ, ଏବେ ଯେଉଁ ବଳକା କପଡ଼ା ଗୁଡ଼ିକ ତାକୁ କାଟିକି ବାହାର କରିଦେବା ଆମେ। ଦେଖ, ଏବେ ସରିଲା। ଆମେ ଏବେ ପ୍ଲିଟ୍ ପକାଇବା। ପ୍ରଥମେ ଦେଖ, ଚାରି ଭାଗ କରିଦେଲେ ନା ଦୁଇ ଭାଗ କରିଦେଲେ, ଟୁ ଫୋଲ୍ଡ କରିଦେଇକି ପୁଣି ଆଉ ଥରେ ତାକୁ ଟୁ ଫୋଲ୍ଡ କରିଦେଲେ। କରିଦେଲା ପରେ ଯେଉଁଠି ଆମର ହେଲା, ଦେଖ, ଖଡ଼ି ଚିହ୍ନ ଦେଇଦେଲେ। ଖଡ଼ି ଚିହ୍ନ ଦେଇଦେଇକି 4 ଇଞ୍ଚରେ ଚିହ୍ନ ଦେଇଦେବେ। ଯେଉଁଠି ଆମର 4 ଇଞ୍ଚ ହେବ, ଦେଖ, ଯେଉଁଠି ଆମର 4 ଇଞ୍ଚ ହେବ ସେଇଠି ଚିହ୍ନ ଦେଇଦେଇକି ଆମେ ପ୍ଲିଟ୍ ସିଲେଇ କରିଦେବା। ଦେଖ, ପ୍ଲିଟ୍ ଚିହ୍ନ ଦେଇଦେଇକି ଆମେ ସିଲେଇ କରିଦେବା। ଏବେ ସରିଗଲା। ପ୍ଲିଟ୍ ଆମର ଦୁଇ ସାଇଡ଼୍ରେ ମାରିଦେବେ। ଦୁଇ ସାଇଡ଼୍ରେ ମାରି ସାରିଲା ପରେ ନେକ୍ସଟ ଆମେ ଲେସ୍ ଲଗେଇବା। ଆପଣମାନେ ଚାହିଁଲେ କିଛି ଷ୍ଟାଇଲ୍ କରିପାରିବେ ଉପରେ। ମୁଁ ଏଠି ସିମ୍ପଲ୍ରେ କରିଛି, ଲେସ୍ ଲଗେଇ ଦେଇଛି। ଦେଖନ୍ତୁ, ଏବେ ଆମେ ଲେସ୍ ଲଗେଇଦେବା।
ଆମେ ଯେଉଁ ପାଇପିଂଟା ଲଗେଇଥିବା, ପାଇପିଂକୁ ଛାଡ଼ିକି ଆମେ ଲେସ୍ ଲଗେଇଦେବା। ଦେଖ, ଏବେ ମୋର ପାଇପିଂ ଲଗେଇ, ସରି, ଲେସ୍ ଲଗେଇଦେଲି। ଲେସ୍ ଲଗେଇ ସାରିଲା ପରେ ତାକୁ ଦେଖ, ଆଉ ଥରେ ସିଲେଇ କରିଦେବ। ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍, ଦୁଇ ସାଇଡ଼୍ ସିଲେଇ କରିଦେଲେ ଆମ ଯେଉଁ ଲେସ୍ଟା ଟିକେ ସୁନ୍ଦର ଦିଶିବ। ଗୋଟିଏ ସାଇଡ଼୍ରେ ସିଲେଇ କଲେ ଲେସ୍ ଉଠି ପଡ଼ିବ। ତାପରେ ଦେଖ, ଅଣ୍ଟା ପଟି ଲଗେଇବା। ମୁଁ ଏଠି କପଡ଼ା ଜଏଣ୍ଟ କରିଦେଇଛି। କପଡ଼ା ଜଏଣ୍ଟ କରିକି ଅଣ୍ଟା ପଟି ଲଗେଇ ଦେଇଛି। ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି ଅଣ୍ଟା ପଟି କେମିତି ଆମକୁ ସୁବିଧା ହେବ। ଦେଖ, ଅଣ୍ଟା ପଟିରୁ ଫାଷ୍ଟ ମୁଁ ଗୋଟେ ସାଇଡ଼୍ ସିଲେଇ କରିଦେଇଛି। ସିଲେଇ କରିଦେଇକି ଏବେ ନଉଟେ ଦେବି। ନଉଟେ ଦେଇକି ଅଣ୍ଟା ସାଇଡ଼୍ଟା ଆମେ ମାରିଦେବା। ବ୍ଲାଉଜଟା ଯେତିକି କଷ୍ଟ ନୁହଁ, ଯେଉଁ ହେମ୍ ସିଲେଇଟା ହେଉଛି ସବୁଠାରୁ କଷ୍ଟ। ଆପଣମାନେ ଭାବିପାରିବେନି, ସେଇଟା ଖଣ୍ଡ ଖଣ୍ଡ କରି କପଡ଼ା 7-8 ଖଣ୍ଡ ଆମେ ଜଏଣ୍ଟ କରୁ। ଲାଷ୍ଟକୁ ଜଏଣ୍ଟ କରିସାରିଲା ପରେ ଗୋଟେ ବ୍ଲାଉଜ ସହଜରେ ହେଇନଥାଏ। ଦେଖ, ଲାଷ୍ଟ ଆମେ ହାତ ସିଲେଇ ବି କରିବାକୁ ପଡ଼ିଥାଏ। ଏଇଟା ହାତ ସିଲେଇ କଲେ ଏଇଟା ଟିକେ ସୁନ୍ଦର ଦିଶିବ। ଯେଉଁ ଟେଲର ସିଲେଇ ପକାଇଦେଲେ ଆସିବନି, ବାଗ ଆସିବନି। ତ ସେଥିପାଇଁ ହାତ ସିଲେଇଟା ମୁଁ ସବୁବେଳେ ହେମ୍ ସିଲେଇ ଦେଇଥାଏ। ଦେଖ, ତଳ ଅଣ୍ଟା ପଟିରେ ମଧ୍ୟ ମୁଁ ଦେଖ, ମୁଁ ଏଠି ଲେସ୍ ଲଗେଇ ଦେଇଛି। ଆପଣମାନେ ଚାହିଁଲେ ସେମିତି ସାଧାରେ କରିପାରିବେ, ତଳରୁ ବି କିଛି ଷ୍ଟାଇଲ୍ ଚାହିଁଲେ କରିପାରିବେ। ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି ତଳେ ଆମର ଅଣ୍ଟାପଟି, ବିନା ଅଣ୍ଟାପଟିରେ କେମିତି ଆମର ତଳ ଭିତରେ ସିଲେଇ ହେବ, ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି। ଦେଖ, ତାପରେ ମୁଁ ଏଠି ଡୋରି ଅଲରେଡ଼ି ବାଗେଇ ଦେଇଥିଲି, ନଟକନ ବାଗେଇ ଦେଇଥିଲି। ତ ନଟକନ ଏବେ ଜଏଣ୍ଟ କରିଦେବା। ଦେଖ, ଏବେ ମୋର ବ୍ଲାଉଜ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ପ୍ରଥମେ କାନ୍ଧ ଜଏଣ୍ଟ କରିଦେବା। ଦେଖ, ପ୍ରଥମେ ଏଠି ଆମେ କାନ୍ଧ ଦୁଇଟାଙ୍କ ସାଇଡ଼୍ କାନ୍ଧ ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଆମେ ହାତ ଜଏଣ୍ଟ କରିବା। ଦେଖ, ହାତ ଯେତେବେଳେ ଜଏଣ୍ଟ କରିବେ, ସବୁବେଳେ ହାତଟା ଆମର ଗୋଟେ ସାଇଡ଼୍ ଛୋଟ ବଡ଼ ହେଇଯିବ। ସେଥିପାଇଁ କ'ଣ କରିବେ, ହାତକୁ ନେଇ ଆସିବେ, ତାର ଯେଉଁ ମିଡ଼ିଲ୍ ପଏଣ୍ଟ ନୁହଁ, ସେ ମିଡ଼ିଲ୍ ପଏଣ୍ଟ କାଟି ଦେଇକି ତାକୁ ସେ ମିଡ଼ିଲ୍ ପଏଣ୍ଟରୁ ଜଏଣ୍ଟ କରିବେ। ଜଏଣ୍ଟ କଲେ ହାତ ଆଉ ଛୋଟ ବଡ଼ ହେବନି, ଗୋଟେ ସାଇଡ଼ରୁ ବଢ଼ିବନି, ଗୋଟେ ସାଇଡ଼ରୁ କମିବନି। ଦେଖ, ମୁଁ ସବୁବେଳେ ମୋର ଏମିତି ହିଁ ମିଡ଼ିଲ୍ ପଏଣ୍ଟରୁ ହିଁ ସିଲେଇ କରେ। ଦେଖ, ଏବେ ହାତଟା ଜଏଣ୍ଟ କରିଦେବା। ହାତ ଜଏଣ୍ଟ କରିସାରିଲା ପରେ ଫାଇନାଲି ବ୍ଲାଉଜ୍ ଗୋଟେ କମ୍ପ୍ଲିଟ୍ ହେବ। ଦେଖ, ମୁଁ ଏଠି ମାନେ ଭିତର ସାଇଡ଼ରୁ ସିଲେଇ କଲିନି। ଦେଖ, ଭିତର ସାଇଡ଼୍ ସିଲେଇ କଲେ ଆମକୁ ମାନେ ସାଇଜ୍ ହେବନି ସିଲେଇ କରିବା ପାଇଁ। ଦେଖ, ମୁଁ ଉପର ସାଇଡ଼ରୁ ସବୁବେଳେ ସିଲେଇ କରେ। ଉପର ସାଇଡ଼ରୁ ଦେଖ, ପୁରା କପଡ଼ା ଦେଖ, ପୁରା ଲାଷ୍ଟ କଡ଼ର ଦେଇକି ମୁଁ ସିଲେଇ କରିଦିଏ। ଆଉ ଭିତର ସାଇଡ଼ରୁ ମୋଡ଼ିକି ସିଲେଇ କଲେ ଏପଟୁ ହାଫ୍ ଇଞ୍ଚ, ସେପଟୁ ହାଫ୍ ଇଞ୍ଚ ଯାଇକି ମୋଡ଼ିକି ସିଲେଇ କରିବାକୁ ପଡ଼ିବ, ଯାଇକି ସେଇଟା ଭିତରେ ସିଲେଇ ରହିବ। ମୁଁ କ'ଣ କରେ, ଉପର ସାଇଡ଼ରୁ କପଡ଼ା ଉପର ସାଇଡ଼ରୁ ସିଲେଇ କରିଦେଇକି ବଳକା କପଡ଼ା ସାଇଡ଼ରୁ ଟିକେ ଟିକେ କଇଁଚିରେ ସାଇଜ୍ କରିଦିଏ। ଦେଖ, ତାପରେ ଉପରେ ଆମର ଫିଟିଂ ମାପ ଦେଇଦେନି। ଫିଟିଂ ଦେଖ, ଏଠି ମୋର ଆଉ ଭିତର ସିଲେଇଟା ଟୋଟାଲି ଦେଖାଯିବନି। ଦେଖ, ଫାଇନାଲି ବ୍ଲାଉଜ୍ ମୋର କମ୍ପ୍ଲିଟ୍ ହେଇଗଲା ଗୋଟେ। ଆପଣମାନଙ୍କୁ ମୋ ବ୍ୟାକ୍ ସାଇଡ଼ର ଷ୍ଟାଇଲଟା କେମିତି ଲାଗିଲା, ପାଇପିଂ ଲଗେଇବାର ଷ୍ଟାଇଲଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ।